ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ହଁ, ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ଆମେ ଆଜି ବାହାରକୁ ଦେଖିବାକୁ ଯାଇନୁ। ମୁଁ ରଥଯାତ୍ରାରେ ଯାଇଥିଲି, କିନ୍ତୁ ଆପଣମାନଙ୍କୁ ସେ ଭିଡ଼ିଓଟା ମୁଁ ଦେଖିପାରିନଥିଲି, କାରଣ ମୁଁ ଭିଡ଼ିଓଟି ଅପଲୋଡ଼ କରିନଥିଲି। ତ ଆଜି ପ୍ରବଳ ଖରା ଥିବାରୁ ମୁଁ ଆଜି ସେଠିକି ଗଲିନି, ବାହାରକୁ ଗଲିନି ଦେଖିବା ପାଇଁ। ତ ଆଜି ମୁଁ ଆମ ଛାତ ଉପରେ ବସିକି ରଥ ଦେଖିବି। ଆମ ଛାତକୁ ଯଦି ହୋ ଦିଅଁ ନ ମାନେ ଦୁଶନ୍ତିନି, ରଥ ଦେଖାଯାଏ, ପରିଷ୍କାର ରଥ ଦେଖାଯାଏ। ତ ମୁଁ ବି ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଅପେକ୍ଷା କରିଛି ଛାତ ଉପରକୁ, ମାନେ କେତେ, ମାନେ ସରି, ମାନେ କେତେବେଳେ ରଥ ଆସିବେ ଏପଟକୁ ଅପେକ୍ଷା କରିଛୁ। ଖରାକୁ ଯାଇନି, ଏଇଠି ବସିଛି। ଦିଅଁ ଏପଟକୁ ଆସିଲେ ମୁଁ ସେପଟକୁ ଯିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଦେଖିବେ। ବର୍ତ୍ତମାନ ମୁଁ ଫୋନ୍ ମାଧ୍ୟମରେ ଦେଖିଲି ଯେ ଦିଅଁ ପୋଡ଼ପିଠା ଖାଉଛନ୍ତି ମାଉସୀ ଘରେ। ତ ମୁଁ ଏଠି ସେଥିପାଇଁ ଅପେକ୍ଷା କରିଛି। ମହାପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ କେତେବେଳେ ଆସିବେ ଅପେକ୍ଷା କରିଛି। ମୁଁ ବି ଦେଖିବି, ତା ସହିତ ଆପଣମାନଙ୍କୁ ବି ଦେଖେଇବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଓ ମୋ ସହିତ ଏମିତି ବନି ରୁହନ୍ତୁ।
ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ ଆସ।
ଆଇଲେ ଶୂନ୍ୟ ଚାନ୍ଦିଆ ଘୋଡ଼ା।
ଆସ, ଆସ।
ଏଇଠି ରହିଯାଅ।
ରହିଯାଅ, ରହିଯାଅ, ରହିଯାଅ।
ନାଇଁ, ରହିବନି।
ନା, ରହିଯାଅ।
ନାଇଁ, ସେ ରହିବନି।
ନା। ମୁଁ ଯେତେବେଳେ ବି ଛାତ ଉପରେ ଦେଖେ, ମତେ ଲାଗେ ଯେ ଏଇଟା ବଡ଼ଦାଣ୍ଡଟା ବହୁତ ସରୁ। ଛାତ ଉପରେ ରଥ ଦେଖିବି ମାନେ ମତେ କ'ଣ ପାଇଁ ଲାଗେ ଜାଣି, ମତେ କିନ୍ତୁ ଲାଗେ ବଡ଼ଦାଣ୍ଡଟା ବହୁତ ସରୁ। ଆଉ ଅଧଘଣ୍ଟାରେ ଲାଗିଯିବ ନା?
ହଁ, ଇଏ ଲାଗିଯିବ 5ଟା ପୂର୍ବରୁ।
ଇଏ ଆଉ ଅଧଘଣ୍ଟା ହାଇଏଷ୍ଟ ହେବ, ତାପରେ ଲାଗିଯିବ। ବହୁତ ଜଲ୍ଦି ଜଲ୍ଦି ଚାଲୁଛନ୍ତି, ଅଟକୁ ହିଁ ନାହାନ୍ତି। ଅଟକିଲେ ବହୁତ ଟାଇମ୍।
କ'ଣ?
ଅଟକ।
ନାଇଁ।
ଏଇ ମାନେ ମୁଁ ଏଇ ଜାଗାରେ, ଠିକ ଏଇ ଜାଗାରେ ହିଁ ଜଗନ୍ନାଥ ଥରେ ଯୋଉ ଅଟକିଥିଲେ, ଟୋଟାଲ ଘରକୁ ପରିଷ୍କାର ଦେଖାଯାଉଥିଲା।
ପ୍ରଭୁ।
ଦଧିନଉତିଟା ଭାଇ, ସେଇ ଥରଟା ମୋର ମନେ ପଡୁଛି ଟୋଟାଲ ଏଇ ଜାଗା।
ଦିଅଁ ଦେଖାଉଛନ୍ତି।
ତ ଆପଣମାନେ ଦେଖିଲେ ବଡ଼ ଠାକୁରଙ୍କ ରଥ ଯାଇସାରିଲେଣି। ବର୍ତ୍ତମାନ ମା ସୁଭଦ୍ରା ଆସୁଛନ୍ତି। ଦେଖନ୍ତୁ, ମାଙ୍କ ରଥ ଧୀରେ ଧୀରେ ଦୃଶ୍ୟମାନ ହେଉଛି। ଦେଖନ୍ତୁ, ଆଗକୁ ଆସିବେ ମା, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ ରଥଟିକୁ। ମା ତ ଦୃଶ୍ୟମାନ ହେବେନି, କିନ୍ତୁ ରଥ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କିନ୍ତୁ ଆଗକୁ ଆଗକୁ ମା ଆସୁଛନ୍ତି। ସେଇ ଛାତ ଘରର ପଛପଟେ ଅଛନ୍ତି, ମା ଆସୁଛନ୍ତି। ଏଇ ଜାଗାରେ ଆଉ ଟିକେ ଆଗକୁ ଆସିଲେ ଆପଣମାନେ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏଇ ଜାଗାରେ ହିଁ ମା ସମ୍ପୂର୍ଣ୍ଣ ଭାବରେ ଦେଖାଯିବେ। ରଥ ମାଙ୍କର ଦିଶିବ, ମା ତ ଦେଖାଯିବେନି। ଦେଖନ୍ତୁ, ଆସିଲେ ମାଙ୍କ ଶୂନ୍ୟ ଚାନ୍ଦୁଆ, ମାଙ୍କର ରଥ ସାରଥି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି ମାଙ୍କ ରଥ।
ଏଇଟା ଟିକେ ଲେଟ୍। ହଁ, ଏଇଟା ଟିକେ ଲେଟ୍ ଅଛି।
ଦେଖ ଜାନୁ ଭାଇ, ପ୍ରଭୁ। କୋଉ ଦେଖୁନୁ।
ରଥକୁ ଓଦା କରିଦଉଛନ୍ତି।
ପ୍ରଭୁ। ଆସିବେ ପୁରା ସାମ୍ନା ଦେଇକି। ଏଇ ସାମ୍ନାରେ ରହିଯାନ୍ତିନି।
ଛିଡ଼ା ହେଇକି ମୁଣ୍ଡ ମାନ ଛିଡ଼ା ହୁଅ। ଆପଣମାନେ ଏବେ ଦେଖୁଛନ୍ତି, ମୁଁ ତଳକୁ ପଳେଇ ଆସିଛି। ଉପରେ ପ୍ରବଳ ଖରା ହେଉଥିଲା। ମୁଁ ଅପେକ୍ଷା କରିଥିଲି, ଜଗନ୍ନାଥଙ୍କ ରଥ ଆସିଲା ପରେ ମୁଁ ତଳକୁ ପଳେଇଯିବି। ମୋତେ ତ ବହୁତ ଖରା କାଟିଲାଣି, ମୁଁ ସେଥିପାଇଁ ତଳେ ପଳେଇ ଆସିଛି। ଆପଣମାନେ ଦେଖିଲେ, ତିନୋଟି ଯାକ ରଥ ଏବେ ଅତିକ୍ରମ କରିସାରିଛନ୍ତି, ସିଂହଦ୍ୱାରରେ ଲାଗିସାରିଛନ୍ତି। ତ ମୁଁ ଏବେ ଭିଡ଼ିଓଟିକୁ ମୋର ଏଣ୍ଡ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ପ୍ଲିଜ୍ ଫ୍ରେଣ୍ଡ, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଆହୁରି କେତେ କେତେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ବହୁତ ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହୁଛି, ବାଏ।